ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବା +3 Arts semester third, core paper 5, History of India paper 3, ଆମର ଚାପ୍ଟର ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଐତିହାସିକ ଉପାଦାନ। କ୍ୱେଶ୍ଚନ୍ ରହିବ, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଇତିହାସ ଜାଣିବା ନିମନ୍ତେ ଉପଲବ୍ଧ ମୁଦ୍ରାତତ୍ତ୍ୱ ଉପାଦାନ ବିଷୟରେ ଆଲୋଚନା କର। ସୋ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା। ୱେଲ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ବହୁ ସଂଖ୍ୟକ ରାଜ୍ୟର ଉତ୍ଥାନ ଘଟିଥିଲା ଏବଂ ଏହା ତତ୍କାଳୀନ ସମୟର ବିଭିନ୍ନ ପ୍ରକାରର ମୁଦ୍ରା ପ୍ରଚଳନର ମଧ୍ୟ ଅନ୍ୟତମ କାରଣ ଅଟେ। ଏହି ମୁଦ୍ରାଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଏବଂ ବିଭିନ୍ନ ମିଶ୍ରିତ ଧାତୁରେ ପ୍ରସ୍ତୁତ କରାଯାଇଥିଲା। ପ୍ରଥମ ଝଲକରେ ମୁଦ୍ରାଗୁଡ଼ିକ ସ୍ୱଳ୍ପ ଐତିହାସିକ ତଥ୍ୟ ବହନ କରୁଥିବାର ପ୍ରତୀୟମାନ ହୁଏ, କିନ୍ତୁ ସେମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ କାର୍ଯ୍ୟଧାରା ନିମନ୍ତେ ପ୍ରମାଣ ଯୋଗାଇ ଦେଇଥାନ୍ତି। ସେମାନେ ଅର୍ଥନୈତିକ ଇତିହାସ ସହିତ ସଂଶ୍ଳିଷ୍ଟ ଥାଆନ୍ତି, ଯାହାକି ମୁଦ୍ରାଗୁଡ଼ିକର ଉତ୍ପାଦନ ଏବଂ ପ୍ରଚଳନ, ମୁଦ୍ରାଗୁଡ଼ିକ ସହିତ ତାହାର ଅର୍ଥନୈତିକ ମୂଲ୍ୟର ସମ୍ପୃକ୍ତି ଏବଂ କେତେବେଳେ ଏବଂ କେତେ ପରିମାଣରେ ମୁଦ୍ରା ପ୍ରଚଳନ ହୋଇଛି ତାହାର ବିଶ୍ଳେଷଣକୁ ଅନ୍ତର୍ଭୁକ୍ତ କରିଥାଏ। ଅପରପକ୍ଷରେ ଅର୍ଥନୈତିକ ଇତିହାସ ବିନିମୟ ଏବଂ ବାଣିଜ୍ୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ବିଭବ ଅଟେ। ଅନ୍ୟ ଏକ ସ୍ତରରେ ମୁଦ୍ରାରେ ଅଙ୍କିତ ବିବରଣୀ ମଧ୍ୟ ଭାଷା ଏବଂ ଲିପିର ଇତିହାସ ବିଷୟରେ ବିବରଣୀ ପ୍ରଦାନ କରିଥାଏ। ତେଣୁ କୁଷାଣ ମୁଦ୍ରାର ବ୍ୟାପକ ପ୍ରସାରଣରୁ ତତ୍କାଳୀନ ସମୟର ମଧ୍ୟ ସମୃଦ୍ଧଶାଳୀ ବାଣିଜ୍ୟ ବିଷୟରେ ସୂଚନା ମିଳିଥାଏ। କେତେକ ସାତବାହନ ମୁଦ୍ରାରେ ଜାହାଜର ଅଙ୍କିତ ଚିତ୍ରରୁ ସେହି ସମୟରେ ଡେକାନରେ ଚାଲିଥିବା ନୌବାଣିଜ୍ୟର ଗୁରୁତ୍ୱକୁ ପ୍ରତିଫଳିତ କରିଥାଏ। ଭାରତର ବିଭିନ୍ନ ପ୍ରାନ୍ତରରୁ ଉପଲବ୍ଧ ରୋମାନ ମୁଦ୍ରାରୁ ଇଣ୍ଡୋ ରୋମାନ ବାଣିଜ୍ୟ ବିଷୟରେ ମଧ୍ୟ ତଥ୍ୟ ମିଳିଥାଏ। ବଣିକ ସଂଘ ଦ୍ୱାରା ପ୍ରଚଳିତ ସ୍ୱଳ୍ପ ମୁଦ୍ରା ସେହି ଅନୁଷ୍ଠାନଗୁଡ଼ିକର ଗୁରୁତ୍ୱକୁ ସୂଚିତ କରିଥାଏ। ମୁଦ୍ରାଗୁଡ଼ିକ ମଧ୍ୟ ପ୍ରାଚୀନ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ଅଥବା ସମୃଦ୍ଧିର ପର୍ଯ୍ୟାୟକୁ ମଧ୍ୟ ସୂଚିତ କରିଥାଏ। ପ୍ରାୟତଃ ଐତିହାସିକମାନେ ମିଶ୍ରିତ ଧାତୁର ମୁଦ୍ରାର ପ୍ରସ୍ତୁତିକୁ ରାଜ୍ୟରେ ଦେଖାଦେଇଥିବା ଆର୍ଥିକ ସଙ୍କଟ କିମ୍ବା ବିଳମ୍ବିତ ଗୁପ୍ତମାନଙ୍କର ସମୟର ଅର୍ଥନୈତିକ ଅବନତି ଭାବରେ ବ୍ୟାଖ୍ୟା କରିଥାନ୍ତି। ତଥାପି କୌଣସି ଏକ ପରିସ୍ଥିତିରେ ଯେତେବେଳେ ମୂଲ୍ୟବାନ ଧାତୁର ଯୋଗାଣରେ ହ୍ରାସ ଘଟିଥାଏ, ସେତେବେଳେ ମିଶ୍ରିତ ଧାତୁରେ ମୁଦ୍ରା ପ୍ରସ୍ତୁତିକୁ ବହୁଳ ପରିମାଣରେ ଅର୍ଥନୈତିକ ନେଣଦେଣ କାରବାର ଦ୍ୱାରା ସୃଷ୍ଟି ହୋଇଥିବା ମୁଦ୍ରାର ବର୍ଦ୍ଧିଷ୍ଣୁ ଚାହିଦାକୁ ବୁଝାଇଥାଏ। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ମୁଦ୍ରାତତ୍ତ୍ୱ ବିବରଣୀ ଅତି ଘନିଷ୍ଠ ଭାବରେ ତତ୍କାଳୀନ ସମୟର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଗଠନଶୈଳୀର ବୈଶିଷ୍ଟ୍ୟ ବିଷୟରେ ଚାଲିଥିବା ବିତର୍କ ସହିତ ସଂଶ୍ଳିଷ୍ଟ ଅଟେ। ପ୍ରାଚୀନ ମୁଦ୍ରାରେ ସମୟ କ୍ୱଚିତ ଉଲ୍ଲେଖ ହୋଇଥାଏ। ତେବେ ପଶ୍ଚିମ କ୍ଷତ୍ରପାଙ୍କର ମୁଦ୍ରାରେ ଶକ ଅବ୍ଦର ସମୟ ଏବଂ କେତେକ ଗୁପ୍ତ ରୌପ୍ୟ ମୁଦ୍ରାରେ ଶାସକମାନଙ୍କର ଶାସନର ବର୍ଷ ଲିପିବଦ୍ଧ ହୋଇଛି। ତାରିଖ ବା ବିନା ତାରିଖରେ ହେଲେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ମୁଦ୍ରାରୁ ବିଭିନ୍ନ ପର୍ଯ୍ୟାୟର ସମୟକାଳ ନିର୍ଦ୍ଧାରଣ କରିବା ସମ୍ଭବପର ହୋଇଥାଏ। ଉଦାହରଣ ସ୍ୱରୂପ, ମଥୁରା ନିକଟବର୍ତ୍ତୀ ଶଙ୍ଖରୁ ଆବିଷ୍କୃତ ମୁଦ୍ରା ସହାୟତାରେ ଖନନର ସ୍ତରଗୁଡ଼ିକୁ ଆଠ ଗୋଟି ସମୟକାଳରେ ବିଭାଜିତ କରାଯାଇଛି। ଭାରତର ରାଜନୈତିକ ଇତିହାସ ବିଷୟରେ ଜାଣିବା ନିମନ୍ତେ ମୁଦ୍ରା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। କେତେକ କ୍ଷେତ୍ରରେ ମୁଦ୍ରାର ପ୍ରାମାଣିକ ଆଧାରରୁ ଶାସକମାନଙ୍କର ନାମ ଏବଂ ସେମାନଙ୍କର ଜୀବନ ଚରିତ ବିଷୟରେ ମଧ୍ୟ ତଥ୍ୟ ଉପଲବ୍ଧି ହୋଇଥାଏ। ଯେପରିକି ଉଦାହରଣ ସ୍ୱରୂପ, ଗୁପ୍ତ ଶାସକ ଚନ୍ଦ୍ରଗୁପ୍ତ ପ୍ରଥମଙ୍କର ଲିଚ୍ଛବୀ ରାଜକନ୍ୟାଙ୍କ ସହିତ ବିବାହ ବିଷୟରେ ମୁଦ୍ରାରୁ ଜଣାପଡ଼ିଥାଏ। ମୁଦ୍ରାରୁ ମଧ୍ୟ ପ୍ରମାଣିତ ହୋଇଛି ଯେ ସମୁଦ୍ରଗୁପ୍ତ ଏବଂ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ଶାସନ କାଳ ମଧ୍ୟରେ ରାମଗୁପ୍ତ ଶାସନ କରୁଥିଲେ। ସମୁଦ୍ରଗୁପ୍ତ ଏବଂ କୁମାରଗୁପ୍ତ ପ୍ରଥମ କରିଥିବା ଅଶ୍ୱମେଧ ଯଜ୍ଞ ବିଷୟରେ ମଧ୍ୟ ମୁଦ୍ରାରେ ଉଲ୍ଲେଖ ରହିଛି।
ସମୁଦ୍ରଗୁପ୍ତଙ୍କ ଦ୍ୱାରା ପ୍ରଣୀତ ଧନୁ ଏବଂ ଯୁଦ୍ଧ କୁଠାର ଚିତ୍ର ଥିବା ମୁଦ୍ରାରୁ ତାଙ୍କର ଶାରୀରିକ ଶକ୍ତି ବିଷୟରେ ଜଣାପଡ଼ିଥାଏ। ସେହିପରି ସେ ବୀଣା ବାଦନ କରୁଥିବା ଚିତ୍ର ମୁଦ୍ରାରେ ଥିବାରୁ ତାଙ୍କର ଏକ ଭିନ୍ନ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ, ଯେପରିକି ତାଙ୍କର ସଙ୍ଗୀତ ଜ୍ଞାନ ଥିବାର ପରିଚୟ ମିଳିଥାଏ। ତେଣୁ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ପ୍ରଚଳିତ ହୋଇଥିବା କେତେକ ମୁଦ୍ରା ହେଉଛି, ପ୍ରଥମେ ଗଧାୟ ମୁଦ୍ରା। ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳରେ ଏହି ମୁଦ୍ରା ଅତ୍ୟନ୍ତ ପ୍ରଭାବଶାଳୀ ମୁଦ୍ରା ଥିଲା। ବିଭିନ୍ନ ଧାତୁ ଯଥା ରୌପ୍ୟ, ତାମ୍ର ଏବଂ ମିଶ୍ରିତ ଧାତୁରେ ମୁଦ୍ରା ପ୍ରସ୍ତୁତ କରାଯାଉଥିଲା। କେତେକ ମୁଦ୍ରାରେ ଅଙ୍କିତ ବରାହ ମୁଖର ଗଧ ସହିତ ସାଦୃଶ୍ୟ ଥିଲା, ତେଣୁ ଏହାକୁ ଗଧାୟ ମୁଦ୍ରା କୁହାଯାଏ। ପଦ୍ମ ଟଙ୍କା ମୁଦ୍ରା। ଏହି ମୁଦ୍ରା ଗୋଲାକାର ଏବଂ କପ୍ ଆକୃତିର, କ୍ଷୁଦ୍ର ତଥା ପତଳା ଅଟେ। ଏହି ମୁଦ୍ରାର କେନ୍ଦ୍ରସ୍ଥଳରେ ଅଷ୍ଟ ପାଖୁଡ଼ାଯୁକ୍ତ ପଦ୍ମ ଖୋଦିତ ହେବା ସହ ବିଭିନ୍ନ ଭାଗରେ ଅନ୍ୟାନ୍ୟ ପ୍ରତୀକମାନ ଖୋଦିତ ହୋଇଥାଏ। ଏହି ଖୋଦନର ଛିଦ୍ର ହେତୁ ମୁଦ୍ରା ଅଗଭୀର କପ୍ ଆକୃତି ଧାରଣ କରିଥାଏ। ପ୍ରାରମ୍ଭିକ ମଧ୍ୟଯୁଗରେ ଏହି ମୁଦ୍ରାଗୁଡ଼ିକ ମୁଖ୍ୟତଃ କର୍ଣ୍ଣାଟକ ଅଞ୍ଚଳରେ ପ୍ରଚଳିତ ଥିଲା। ଦେବଗିରିର ଯାଦବ ଶାସକମାନେ ପଦ୍ମ ଟଙ୍କା ପ୍ରଚଳନ କରିଥିଲେ। ସେହିପରି ରାମ ଟଙ୍କା ମୁଦ୍ରା। ଏହି ମୁଦ୍ରାଗୁଡ଼ିକ ପ୍ରାରମ୍ଭିକ ମଧ୍ୟଯୁଗରେ କର୍ଣ୍ଣାଟକରେ ପ୍ରଚଳିତ ଥିଲା। ଏହି ମୁଦ୍ରାଗୁଡ଼ିକ ରାମାୟଣର ନାୟକମାନଙ୍କର ପ୍ରତିଛବି ବହନ କରିଥାଏ। ଦେବାଳୟମାନଙ୍କ ଦ୍ୱାରା ଏହି ମୁଦ୍ରା ଉପାସନା ନିମନ୍ତେ ପ୍ରବର୍ତ୍ତନ କରାଯାଇଥିଲା। ତେଣୁ ପ୍ରାରମ୍ଭିକ ମଧ୍ୟଯୁଗର ମୁଦ୍ରାତତ୍ତ୍ୱର ଇତିହାସ ଏକ ତର୍କର ବିଷୟ ଅଟେ। ଯେଉଁ ଐତିହାସିକମାନେ ଏହି ସମୟକାଳକୁ ସାମନ୍ତବାଦର ସମୟ ଭାବରେ ଅଭିହିତ କରିଛନ୍ତି, ସେମାନେ ବାଣିଜ୍ୟ ଓ ନଗର ପତନ ସହ ପ୍ରଚଳିତ ଧାତୁ ମୁଦ୍ରା ବ୍ୟବସ୍ଥାର ଅବନତି ସମ୍ପର୍କରେ ମତ ଦେବା ସହ ଏକାଦଶ ଶତାବ୍ଦୀରେ ଏହି ସବୁର ପୁନରୁତ୍ଥାନ ଘଟିଥିଲା ବୋଲି ମଧ୍ୟ କୁହନ୍ତି। ତେବେ ଐତିହାସିକମାନଙ୍କର ଏହି ପରିକଳ୍ପନା ପ୍ରଶ୍ନବାଚୀ ଅଟେ। ତେବେ ନିଶ୍ଚିତ ରୂପେ ପ୍ରାରମ୍ଭିକ ମଧ୍ୟଯୁଗରେ ମୁଦ୍ରାର ସୌନ୍ଦର୍ଯ୍ୟର ଗୁଣାତ୍ମକ ମାନ, ବିଭିନ୍ନ ଶୈଳୀର ମୁଦ୍ରା ଏବଂ ସେଥିରେ ଥିବା ବିବରଣୀ ଗୁଡ଼ିକରେ ଅବନତି ଘଟିଥିଲା। ଅନେକ ମୁଦ୍ରା ନାମ ଏବଂ ପଦବୀ ରହିତ ଥିବାରୁ ସେସବୁ ମୁଦ୍ରା ଗୁଡ଼ିକୁ କୌଣସି ଏକ ନିର୍ଦ୍ଦିଷ୍ଟ ଶାସକମାନଙ୍କ ନାମ ସହିତ ସମ୍ପୃକ୍ତି କରାଯିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ତେଣୁ ଜନ୍ ଏସ୍ ଡେଲଙ୍କ ମତରେ ପ୍ରାରମ୍ଭିକ ମଧ୍ୟଯୁଗରେ ମୁଦ୍ରା ପ୍ରସାରଣର ପରିମାଣରେ ଅବନତି ଘଟି ନଥିଲା। କିନ୍ତୁ ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ ରାଜବଂଶ ଦ୍ୱାରା ନିକୃଷ୍ଟ ଧାତୁ ମୁଦ୍ରା ପ୍ରବର୍ତ୍ତିତ ହୋଇଥିଲା। ଗଙ୍ଗା ଉପତ୍ୟକାରେ ଗୁର୍ଜର ପ୍ରତିହାର ରାଜ୍ୟ ଦ୍ୱାରା ବିଲନ ଧାତୁ, ଯାହାକି ତାମ୍ର, ରୌପ୍ୟ, ପାରଦର ମିଶ୍ରିତ ହୋଇଥିଲା, ତେଣୁ ଏହି ବିଲନ ଧାତୁର ମୁଦ୍ରା ଏବଂ ରାଜପୁତାନା ଓ ଗୁଜୁରାଟରେ ଅନ୍ୟାନ୍ୟ ମୁଦ୍ରା ପ୍ରଚଳିତ ହୋଇଥିଲା। ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରୁ ନବମ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ସିନ୍ଧୁ ପ୍ରଦେଶର ଆରବୀୟ ପ୍ରାଦେଶିକ ଶାସନକର୍ତ୍ତାଙ୍କ ଦ୍ୱାରା ତାମ୍ର ମୁଦ୍ରା ପ୍ରଚଳିତ ହୋଇଥିଲା। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ, ଷଷ୍ଠରୁ ସପ୍ତମ ଶତାବ୍ଦୀ ମଧ୍ୟରେ ବଙ୍ଗର ଶାସକ ଶଶାଙ୍କ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ପାଳ ଏବଂ ସେନାବଂଶର ଶାସକମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ମୁଦ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇପାରି ନାହିଁ। ତେଣୁ ଏହା ଚିନ୍ତା କରାଯାଏ ଯେ ସେମାନଙ୍କର ଅଭିଲେଖ ଗୁଡ଼ିକରେ ଉଲ୍ଲେଖିତ ଥିବା ପ୍ରଚଳିତ ମୁଦ୍ରା ବାସ୍ତବରେ ମୁଦ୍ରାକୁ ପ୍ରତିନିଧିତ୍ୱ କରେ ନାହିଁ, ବରଂ ମୂଲ୍ୟର ତାତ୍ତ୍ୱିକ ଏକକ କଉଡ଼ି ପରି ଦ୍ରବ୍ୟ ଦ୍ୱାରା ନିର୍ଦ୍ଧାରିତ ହେଉଥିଲା। ଅବଶ୍ୟ ଖ୍ରୀଷ୍ଟୀୟ ସପ୍ତମ ଏବଂ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ବଙ୍ଗରେ ହରିକେଳା ନାମକ ରୌପ୍ୟ ମୁଦ୍ରା ପ୍ରଚଳିତ ଥିଲା ଏବଂ ସେଗୁଡ଼ିକ ବିଭିନ୍ନ ସ୍ଥାନୀୟ ଅଞ୍ଚଳର ନାମ ବହନ କରି ପ୍ରଚଳିତ ଥିଲା। ଯଦିଓ ପୂର୍ବାଞ୍ଚଳ ଚାଲୁକ୍ୟମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ସ୍ୱର୍ଣ୍ଣ ଏବଂ ରୌପ୍ୟ ମୁଦ୍ରା ଆନ୍ଧ୍ର ଅଞ୍ଚଳରୁ ଉପଲବ୍ଧି ହୋଇଛି, ତଥାପି ଏହି ବଂଶର ପରବର୍ତ୍ତୀ ଶାସକମାନଙ୍କ ଦ୍ୱାରା ପୁନରୁତ୍ଥିତ ହୋଇଥିବା ସ୍ୱର୍ଣ୍ଣ ଏବଂ ତାମ୍ର ମୁଦ୍ରା ଏବଂ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ଅନ୍ତିମ ଚରଣ ମଧ୍ୟରେ ପ୍ରାୟ 300 ବର୍ଷର ପାର୍ଥକ୍ୟ ରହିଛି।
କଲ୍ୟାଣର ଚାଲୁକ୍ୟ, ଯାହା ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ, ଏବଂ କାଳଚୁରୀର ରାଜପୁତମାନଙ୍କର ଦ୍ୱାରା ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ପ୍ରବର୍ତ୍ତିତ ହୋଇଥିବା ବିଷୟରେ ଅନିଶ୍ଚିତତା ରହିଛି। ଗୋଆର କାଦମ୍ବମାନଙ୍କ ଦ୍ୱାରା, ଯାହା 11ରୁ 12 ଶତାବ୍ଦୀ ମଧ୍ୟରେ ପ୍ରବର୍ତ୍ତିତ ହୋଇଥିଲା, ଏହି ପ୍ରବର୍ତ୍ତିତ ମୁଦ୍ରା ସାଧାରଣତଃ ସ୍ପଷ୍ଟୀକରଣ ହୋଇଛି ବା ଶନାକ୍ତକରଣ ହୋଇଛି। ତେଣୁ ପଶ୍ଚିମ ଡେକାନର ଶିଳାହାର 11 ଶତାବ୍ଦୀମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ମୁଦ୍ରା ମଧ୍ୟ ପରିସ୍ଫୁଟ ହୋଇଛି। ଦକ୍ଷିଣ ଭାରତୀୟ ମୁଦ୍ରାରେ ସିଂହ ଏବଂ ବୃଷଭ ଚିତ୍ର ଏବଂ ଖୋଦିତ ପଦବୀ ସାଧାରଣତଃ ପଲ୍ଲବମାନଙ୍କ ସହିତ ସଂଯୁକ୍ତ ଅଟେ। ଚୋଳବଂଶର ପ୍ରତୀକ ଭାବରେ ମୁଦ୍ରାରେ ବ୍ୟାଘ୍ର ଖୋଦିତ ହୋଇଥିଲା। ଅନେକ ଚୋଳ ତାମ୍ର ଅଭିଲେଖ ପତ୍ରରେ ଥିବା ମୋହରରେ ବ୍ୟାଘ୍ର, ମତ୍ସ୍ୟ, ଯେଉଁଟାକି ପାଣ୍ଡ୍ୟବଂଶର ପ୍ରତୀକ, ଏବଂ ଧନୁ, ଯାହାକି ଚେରବଂଶର ପ୍ରତୀକ ରହିଛି ଏବଂ ତାହା ସୂଚିତ କରେ ଯେ ଚୋଳମାନେ ପାଣ୍ଡ୍ୟ ଏବଂ ଚେରବଂଶ ଉପରେ ରାଜନୈତିକ ଆଧିପତ୍ୟ ହାସଲ କରିଥିଲେ। ଅନେକ ସ୍ୱର୍ଣ୍ଣ, ରୌପ୍ୟ ଏବଂ ତାମ୍ର ମୁଦ୍ରାରେ ଖୋଦିତ ଏହି ତିନି ଗୋଟି ପ୍ରତୀକ ଚୋଳବଂଶ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବାର ଜଣାଯାଏ। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର କାଭିଲ ୟାଦାଭେଲି ଅଞ୍ଚଳରୁ ପ୍ରାପ୍ତ ହୋଇଥିବା ସ୍ୱର୍ଣ୍ଣ ମୁଦ୍ରାରେ ବ୍ୟାଘ୍ର, ଧନୁ ଏବଂ କେତେକ ଅସ୍ପଷ୍ଟ ଚିହ୍ନ ରହିଛି। ମୁଦ୍ରାର ଉପର ପାର୍ଶ୍ୱରେ ତାମିଲ ଶବ୍ଦ ଶୁଙ୍ଗ ଖୋଦିତ ହୋଇଛି, ଯାହା ଚୋଳ ଶାସକ କୁଳତୁଙ୍ଗ ଧାରଣ କରିଥିବା ଶୁଙ୍ଗ ନଦାର୍ଭିତ ରୁଲିନା, ଯେଉଁଟାକି ସଡ଼କ ଶୁଳ୍କ ଉଚ୍ଛେଦକାରୀ ପଦବୀର ଏକ ସଂକ୍ଷିପ୍ତକରଣ ଅଟେ। ଆଉ ଥରେ ପିଲାମାନେ କହିଦେଉଛି, ମୁଦ୍ରାର ଉପର ପାର୍ଶ୍ୱରେ ତାମିଲ ଶବ୍ଦ ଶୁଙ୍ଗ ଖୋଦିତ ହୋଇଛି, ଯାହା ଚୋଳ ଶାସକ କୁଳତୁଙ୍ଗ ଧାରଣ କରିଥିବା ଶୁଙ୍ଗ ନଦାର୍ଭିତ ରୁଲିନା, ଯେଉଁଟାକି ସଡ଼କ ଶୁଳ୍କ ଉଚ୍ଛେଦକାରୀ ଶବ୍ଦର ଇଏ ହେଉଛି ଗୋଟିଏ ତମର ଚୋଳ ଶାସକମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ଶବ୍ଦ ସହିତ ପରିଚିତ କରାଯାଇଛି। ଏହି ପଦବୀର ଏକ ସଂକ୍ଷିପ୍ତକରଣ ଅଟେ। ତେଣୁ ମୁଦ୍ରାର ନିମ୍ନ ପାର୍ଶ୍ୱରେ ଖୋଦିତ ଶବ୍ଦ କାଞ୍ଚି କିମ୍ବା ନେଲୁରର ସଂକ୍ଷିପ୍ତକରଣ ହୋଇଥାଇପାରେ, ହୁଏତ ମୁଦ୍ରାଶାଳା ଥିବା ନଗରକୁ ସୂଚିତ କରୁଥାଇପାରେ। ତାମାନେ ଆଉ ଥରେ ମୁଁ ଏଟାକୁ ଉଚ୍ଚାରଣ କରୁଛି। ମୁଦ୍ରାର ନିମ୍ନ ପାର୍ଶ୍ୱରେ ଖୋଦିତ ଶବ୍ଦ କାଞ୍ଚି କିମ୍ବା ନେଲୁରର ସଂକ୍ଷିପ୍ତକରଣ ଶବ୍ଦ ହୋଇଥାଇପାରେ। ତେଣୁ ଏହା ଏହି ମୁଦ୍ରାଶାଳା ଥିବା ନଗରକୁ ସୂଚିତ କରୁଥାଇପାରେ। ତେଣୁ ଚୋଳ ଶାସନର ଅନ୍ତିମ ଚରଣରେ କେବଳ ତାମ୍ର ମୁଦ୍ରା ପ୍ରଚଳିତ ଥିଲା। ପ୍ରାରମ୍ଭିକ ମଧ୍ୟଯୁଗୀୟ ପାଣ୍ଡ୍ୟମାନଙ୍କର ଅଧିକାଂଶ ତାମ୍ର ମୁଦ୍ରା ଶ୍ରୀଲଙ୍କାରେ ଉପଲବ୍ଧ ହୋଇଛି। ଅଳ୍ପ କେତେକ ମୁଦ୍ରାରେ ବୀର ପାଣ୍ଡ୍ୟ ଏବଂ ସୁନ୍ଦର ପାଣ୍ଡ୍ୟ ଲିପିବଦ୍ଧ ହୋଇଛି। ମାତ୍ର ଏକ ସମସ୍ୟା ହେଉଛି, ଏହି ନାମଧାରୀ ଅନେକ ଶାସକମାନଙ୍କ ମଧ୍ୟରୁ କାହାକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାହା ସ୍ୱତନ୍ତ୍ର ଭାବେ ଲିପିବଦ୍ଧ କରାଯାଇ ନାହିଁ। ତେଣୁ ସାଧାରଣତଃ ପିଲାମାନେ, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଅନେକ ଅଞ୍ଚଳରେ ମୁଦ୍ରା ସହିତ ଅର୍ଥ ଭାବରେ କଉଡ଼ିର ମଧ୍ୟ ପ୍ରଚଳନ ଥିଲା। ଓଡ଼ିଶାର ସୋହେପୁରଠାରେ 27 ଗୋଟି କାଳଚୋରି ମୁଦ୍ରା ସହିତ 25,000 ଗୋଟି କଉଡ଼ି ପ୍ରାପ୍ତ ହୋଇଛି। ଲକ୍ଷ୍ନୌର ଭାଉନ୍ଦ୍ରି ଗ୍ରାମରୁ 54 ଗୋଟି ପ୍ରତିହାର ମୁଦ୍ରା ସହିତ 9834 ଗୋଟି କଉଡ଼ି ମିଳିଛି। ତେଣୁ ଯେତେ ଦୂର ସମ୍ଭବ ଜନସାଧାରଣ କ୍ଷୁଦ୍ର ବ୍ୟବସାୟିକ କାରବାର ଅଥବା କମ୍ ମୂଲ୍ୟର ମୁଦ୍ରାର କମ୍ ଯୋଗାଣ ହେତୁ କଉଡ଼ି ବ୍ୟବହାର କରୁଥାଇ ପାରନ୍ତି। ତେଣୁ ଚାହିଦା ଏବଂ ଯୋଗାଣ ଉପରେ ନିର୍ଭର କରି କଉଡ଼ିର ବଜାର ମୂଲ୍ୟର ହ୍ରାସ ଘଟୁଥିଲା, କେତେବେଳେ ବୃଦ୍ଧି ମଧ୍ୟ ଘଟୁଥିଲା। ତେଣୁ ଉପଲବ୍ଧ ଉପାଦାନ ଗୁଡ଼ିକର ଦକ୍ଷତାର ସହ ତନ୍ନ ତନ୍ନ ବିଶ୍ଳେଷଣ କରିବା ଇତିହାସର ମୂଳ ଭିତ୍ତି ଅଟେ। ସେ ଯାହା ହେଉ, ଏହିସବୁ ଗୁଡ଼ିକ ମାଧ୍ୟମରେ ଆମେ ମଧ୍ୟଯୁଗୀୟ ଭାରତର ଇତିହାସ ଜାଣିବା ନିମନ୍ତେ ମୁଦ୍ରାତତ୍ତ୍ୱ ଉପାଦାନ କେତେ ଦୂର ସହାୟକ ହୁଏ, ଆମେ ତାକୁ ଜାଣିପାରିଲେ। ତେଣୁ ଷ୍ଟୁଡେଣ୍ଟସ୍ ମାନେ, ଚାପ୍ଟରଟି କମ୍ପ୍ଲିଟ୍ ହେଲା। Thank you.